ଦର୍ଶକ ବନ୍ଧୁ, ବର୍ତ୍ତମାନ ରୋଜଗାରର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଫେସବୁକ୍ ଓ ଅନ୍ୟ ଆପ୍ ଗୁଡ଼ିକ ଅପେକ୍ଷା ୟୁଟ୍ୟୁବ୍ ଦେଉଛି ଅଧିକ ରୋଜଗାର। ଏଥିପାଇଁ ପ୍ରାୟ ସମସ୍ତେ ୟୁଟ୍ୟୁବରେ ନିଜ ନିଜର କଣ୍ଟେଣ୍ଟ ଜାରି ରଖିଛନ୍ତି। ତେବେ ଆଜିର ଟପିକ୍ ହେଉଛି, ୟୁଟ୍ୟୁବରୁ ଯେବେ ପ୍ରଥମ ଥର ଟଙ୍କା ଆସେ, କେତେ ଟଙ୍କା ଆସେ? ତେବେ କହି ରଖୁଛୁ କି ୟୁଟ୍ୟୁବ୍ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେଇନଥାଏ। ୟୁଟ୍ୟୁବ୍ ଆପଣଙ୍କ ଗୁଗୁଲ ଆଡସେନ୍ସ ଆକାଉଣ୍ଟ ଜରିଆରେ ଆପଣଙ୍କୁ ଟଙ୍କା ଦେଇଥାଏ। ତେବେ ଏହି ଗୁଗୁଲ ଆଡସେନ୍ସ ଆକାଉଣ୍ଟର ନିୟମ ଅନୁଯାୟୀ, ଯେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ $100 ବା ଭାରତୀୟ ମୁଦ୍ରା ଅନୁଯାୟୀ 8268 ଟଙ୍କା ଜମା କରିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଅର୍ଥାତ୍ ପ୍ରଥମେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓରୁ ପ୍ରତି ମାସରେ ଯାହା ଆୟ ହୁଏ, ତାହା ଆପଣଙ୍କ ଗୁଗୁଲ ଆଡସେନ୍ସ ଆକାଉଣ୍ଟକୁ ପଠାଇ ଦିଏ। କିନ୍ତୁ ଗୁଗୁଲ ଆଡସେନ୍ସ ଆକାଉଣ୍ଟରୁ ପ୍ରଥମ ଥର ଆପଣ ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ପାଇଁ ମିନିମମ୍ $100 ବା 8268 ଟଙ୍କା ଆବଶ୍ୟକ ହୋଇଥାଏ। ଏଣୁ କହିବାକୁ ଗଲେ ୟୁଟ୍ୟୁବ୍ ଆପଣଙ୍କୁ ପ୍ରଥମ ଥର ମିନିମମ୍ $100 ବା 8268 ଟଙ୍କା ଦେଇଥାଏ। ତେବେ ଆପଣମାନେ ବୁଝିପାରିଥିବେ ୟୁଟ୍ୟୁବରୁ ଆପଣଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ ଥର କେତେ ଟଙ୍କା ଆସିଥାଏ। ତେବେ ୟୁଟ୍ୟୁବ୍ ବିଷୟରେ ଏଭଳି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।